14 ଚକିଆ ଗାଡ଼ି ସହ 50ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କଲା ବଡ଼ଚଣା ପୋଲିସ। ଗୋଚାଲାଣ ପେଣ୍ଠସ୍ଥଳୀ ପାଲଟିଛି ଚଣ୍ଡିଖୋଲ ପାରାଦୀପ ରାସ୍ତା। ମାଫିଆମାନଙ୍କ ନିଦ ହଜାଉଛନ୍ତି ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା। 53 ନମ୍ବର ଜାତୀୟ ରାଜପଥ ବିଳମ୍ବିତ ରାତିରେ ଗୋରୁଗାଡ଼ି ଠାବ। ଏହାର ଚେର ଓଡ଼ିଶାରୁ କଲିକତା ଓ ବାହାର ଦେଶ ପର୍ଯ୍ୟନ୍ତ ଲମ୍ବିଛି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ 53 ନମ୍ବର ଜାତୀୟ ରାଜପଥ କୁନ୍ଦଳ ଛକଠାରେ ଏକ 14 ଚକିଆ ଗୋରୁ ବୋଝେଇ ଗାଡ଼ି, ଯାହାର ନମ୍ବର OD 34 T 4453, ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିବା ପରେ ଗାଡ଼ିଟି ଦ୍ରୁତ ଗତିରେ ଚଣ୍ଡିଖୋଲ ଅଭିମୁଖେ ଚାଲି ଯାଇଥିଲା। ଫଳରେ ପୋଲିସ ପକ୍ଷରୁ ଜୋରଦାର ଏହି ଗାଡ଼ିଟିକୁ ପିଛା କରାଯାଇଥିବା ବେଳେ ଗାଡ଼ିଟିକୁ କୌଣସି ପ୍ରକାରେ ଶ୍ରୀରାମପୁର ଟୋଲ ପ୍ଲାଜା ନିକଟରେ ଅଟକାଇବାରେ ସଫଳ ହୋଇଥିଲା ଏବଂ ଏହି 14 ଟିକିଆ ଗାଡ଼ି ଡାଲାରେ ଆନୁମାନିକ 50ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଅତି ଅମାନୁଷିକ ଭାବେ ଗୋଟିକ ପରେ ଗୋଟିଏ ଗୋରୁମାନଙ୍କୁ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଗାଡ଼ି ଡ୍ରାଇଭର ଗାଡ଼ିରୁ ଡେଇଁ ଖସି ଯିବାକୁ ଚେଷ୍ଟା କରି ସାମାନ୍ୟ ଆହତ ହେବା ପରେ ପୋଲିସ ହାତରେ ଧରାପଡ଼ିଥିଲା। ବଡ଼ଚଣା ଥାନା ଅଧିକାରିଣୀ ଏହି ଗୋରୁ ବୋଝେଇ ଗାଡ଼ିଟିକୁ ଜବତ କରିବା ସହିତ ଆହତ ଡ୍ରାଇଭରକୁ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। ଛତିଆ ସ୍ଥିତ ଗୋଶାଳାରେ ଅଧିକ ଗୋରୁ ଥିବାରୁ ଏହି ଗାଡ଼ିର ସମସ୍ତ ଗୋରୁମାନଙ୍କୁ ଚୌଦ୍ୱାର ସ୍ଥିତ ଗୋଶାଳାରେ ସୁରକ୍ଷିତ ଭାବେ ଛଡ଼ାଯାଇଥିବା ଜଣାପଡ଼ିଛି।
ଜଣେ ବରିଷ୍ଠ ସାମ୍ବାଦିକ ତଥା ପରିବେଶବିତ୍ ଭାବେ ବଡ଼ଚଣା ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ଆମେ ଟିକେ ଆପଣଙ୍କ କତିରୁ ଜାଣିବାକୁ ଚାହୁଁଛୁ ଯେ ବଡ଼ଚଣାର ଯିଏ ଥାନା ଅଧିକାରିଣୀ ଅଛନ୍ତି ମଧୁସ୍ମିତା ବେହେରା, ସିଏ ବହୁତ କମ୍ ଦିନ ଭିତରେ ବାଲି ମାଫିଆ ହଉ, ମାଙ୍କଡ଼ା ମାଫିଆ ହଉ, ଆମର ଗୋଚାଲାଣ ହଉ, ସବୁଥିରେ ଧରିବାରେ ସେ ସଫଳ ହେଉଛନ୍ତି। କ'ଣ କହିବେ ତାଙ୍କ ବିଷୟରେ?
ଦେଖନ୍ତୁ, ଏଇ ଯେଉଁ ଆମର ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରା ମାତ୍ର 2-3 ମାସ ଭିତରେ ଜଏନ୍ କରିଛନ୍ତି। ସେ ଜଏନ୍ କଲା ଭିତରେ ଯେଉଁ ଅନଲିଗାଲି ଆମର ମୋରମ, ମାଟି, ମାଙ୍କେଡ଼ା ଚୋରା ଚାଲାଣ ହେଉଥିଲା, ତାପରେ ଦୃଢ଼ ଆକ୍ସନ୍ ନେଇଛନ୍ତି। ଜଣେ ସ୍ତ୍ରୀ ଲୋକ ହିସାବରେ ସେ ଯେତିକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଏ ଏରିଆରେ ଯେଉଁମାନେ ଆମର ମାଫିଆମାନଙ୍କ ନିଦ ହଜେଇ ଦେଇଛନ୍ତି। ପ୍ରତ୍ୟେକ ଦିନ କିଛି ଦିନ ମାଟି, ମୋରମ, ମାଙ୍କଡ଼ା ଗାଡ଼ି ଧରୁଛନ୍ତି। ତା ସହିତ ମୁଖ୍ୟ ହେଉଛି ଆମର ଯେଉଁ ଏନ୍ଏଚ୍ରେ ଛତିଆରୁ ଆମର ଆପଣଙ୍କର ରହିଯାଉଛି 16 ନମ୍ବର ଜାତୀୟ ରାଜପଥ ଏବଂ ବାଲିଚନ୍ଦ୍ରପୁରରୁ ଯେଉଁ 53 ରାଜ୍ୟ ରାଜପଥ, ଏଥିରେ ଯେଉଁ ଗୋ ଚାଲାଣ ହେଉଛି, ପ୍ରାୟ 2 ମାସ ଭିତରେ 2-3 ଥର 3ଟା ଗାଡ଼ି ଗୋରୁ ଗାଡ଼ି ଧରିସାରିଲେଣି। ତାଙ୍କ ଏଇ କାର୍ଯ୍ୟକୁ ମାନେ ବେଶ ପ୍ରଶଂସା କରୁଛି। ଯାହା ହଉ, ସେ ସବୁଦିନ ନିଜର କର୍ତ୍ତବ୍ୟ ଠିକ୍ସେ କରୁଛନ୍ତି ବୋଲି ଏ ଅଞ୍ଚଳରେ ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ପାଖାପାଖି ସେ ଗୋରୁ ଗାଡ଼ି ଧରିଛନ୍ତି ଦର୍ପଣୀରୁ, ସେଠି 40-50 ଇଏ କରିଛନ୍ତି। ଗତକାଲି ରାତିରେ ଗୋଟେ ବଡ଼ ଟ୍ରକ୍କୁ ଧରିଛନ୍ତି, ଯେଉଁଥିରେ 100 ଗୋରୁ ଥିଲେ। ତାଙ୍କୁ ମଧ୍ୟ ଉଦ୍ଧାର କରି ନେଇକି ଆମର ଗୋଶାଳାରେ ଛାଡ଼ିଛନ୍ତି। ତାଙ୍କର ଏ କାର୍ଯ୍ୟକୁ ବଡ଼ଚଣା ଅଞ୍ଚଳର ବହୁତ ବୁଦ୍ଧିଜୀବୀ ପ୍ରଶଂସା କରୁଛନ୍ତି।
ମୁଁ ଉଦୟନାଥ ସାହୁ, ଆଇନଜୀବୀ, ଚଣ୍ଡିଖୋଲ। ଆପଣ ଗତକାଲି ରାତିରେ ବଡ଼ଚଣା ଥାନା IIC Madhusmita Behera ଯେଉଁ ଗୋରୁ ଗାଡ଼ି 4 ନଙ୍ଗଳରୁ ଲୋଡ଼ ହେଇ ଗୋଟେ ଆସୁଥିଲା, ଅତ୍ୟନ୍ତ ଅମାନୁଷିକ ଭାବରେ ଗୋଟିଏ ଟ୍ରକରେ 100 ପାଖାପାଖି ଯେଉଁ ଗୋରୁଙ୍କୁ ମାନେ ଅତି ନିର୍ମମ ଭାବରେ ତାକୁ ବାନ୍ଧିକିରି ଯେଉଁ ନେଉଥିଲେ, ସେ ଖବର ପାଇକି ଧରିକିରି ଯେଉଁ ଚଢ଼ଉ କରିକି ଧରିଛନ୍ତି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି। ତେଣୁ ଏଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି IIC ଯେଉଁ ପଦକ୍ଷେପ ନେଇଛନ୍ତି। IIC join କଲା ପରେ ସେ ମଧ୍ୟ ଚଢ଼ଉ କରିକିରି ଗୁଲଜାର ନଗର ପାଟଣାରୁ ମଧ୍ୟ ଗୋଟେ ଗୋରୁ ଗାଡ଼ି ଜବତ କରିଥିଲେ। ଏଠୁ ମାନେ ଗୁଲଜାର ନଗର ପାଟଣା, ଦର୍ପଣଗଡ଼ର ଯେଉଁ ଗୁଲଜାର ନଗର ପାଟଣା ଅଛି, ଆପଣଙ୍କର ଯେଉଁ 4 ନମ୍ବର ନଳିପୁର ଅଛି, ବିଶେଷ କରି ଏଇ ଯେଉଁ ଜାଗା ନେଉଳପୁର, ଏ ଅଞ୍ଚଳରୁ ନିୟମିତ ଭାବରେ ବିଭିନ୍ନ ଅଞ୍ଚଳକୁ, ବିଶେଷ କରି ପଶ୍ଚିମବଙ୍ଗକୁ ଗୋଚାଲାଣ କରାଯାଉଛି। ଅନେକ ପୋଲିସ ଅଧିକାରୀ ସେମାନଙ୍କ ସହିତ ଯେଉଁ ଗୋଚାଲାଣକାରୀ ଅଛନ୍ତି ବା ଯେଉଁ ଗୋ ମାଫିଆ ଅଛନ୍ତି, ସେମାନଙ୍କ ସହିତ ମିଲି ଭଗତରେ ଏ କଥାକୁ ମାନେ ସହଜରେ ମାନେ ସମ୍ପାଦନ କରି ଆସୁଛନ୍ତି ଏ କାର୍ଯ୍ୟକୁ ବର୍ଷ ବର୍ଷ ଧରିକି। ଯାହା ହଉ, ବଡ଼ଚଣା IICଙ୍କର ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ତାକୁ ଧନ୍ୟବାଦର ପାତ୍ର ସିଏ। କାହିଁକି ଏଥିପାଇଁ ମାନେ ଆଇନ ରହିଛି, ଆଇନକି ଉଲ୍ଲଙ୍ଘନ କରିକିରି, ଆଇନକି ଭ୍ରୂକ୍ଷେପ ନ କରିକି ମାଫିଆମାନେ ପୋଲିସ କି ହାତ ବାରିଶ କରି ଯେଉଁ କରି ଆସୁଥିଲେ, ଏହା ନିଶ୍ଚିତ ଭାବେ ମୁଁ ଭାବୁଛି ବଡ଼ଚଣା ଆଇଆଇସି ଯଦି ପଦକ୍ଷେପ ଯେଉଁ ଆରମ୍ଭ କରିଛନ୍ତି ନେଲେ, ବିଶେଷ କରି ତାଙ୍କ ବଡ଼ଚଣା ଥାନା ଅଞ୍ଚଳରେ ଯେଉଁ ଦର୍ପଣଗଡ଼ରୁ ଯେଉଁ ନିୟମିତ ଗୋଚାଲାଣ ହେଉଛି ତାକୁ ବନ୍ଦ କଲେ, ଯେ ମୁଁ ଭାବୁଛି ବୋଧେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ମାନେ କାର୍ଯ୍ୟ ହେବ ବୋଲି ମୁଁ ଆଶା କରୁଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।